ଜାଲରେ ଛନ୍ଦି ଛଟପଟ ହେଉଛି ନାଗୁଣୀ, ଆଉ ତାକୁ ଉଦ୍ଧାର କରିବା ପାଇଁ ପାଖରେ ଘୁରି ବୁଲୁଛି ନାଗ। ନାଗ ନାଗୁଣୀ ପ୍ରଣୟରେ ମାତିଥିବା ବେଳେ ହଠାତ୍ ନାଗୁଣୀ ଫସିଗଲା ଜାଲ ଭିତରେ। ଯେତେ ଚେଷ୍ଟା କରି ମଧ୍ୟ ନାଗୁଣୀ ଜାଲରୁ ମୁକୁଳି ପାରିଲା ନାହିଁ। କିନ୍ତୁ ଏପରି ଅବସ୍ଥାରେ ନାଗୁଣୀକୁ ଏକୁଟିଆ ଛାଡ଼ି ନାଗ ମଧ୍ୟ କୁଆଡ଼େ ଯାଉନାହିଁ। ପାଖରେ ଘୁରି ବୁଲୁଛି ଆଉ ନାଗୁଣୀକୁ ସେଠାରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି। ହେଲେ ତା ପାଖରେ ମଣିଷଙ୍କ ଭଳି ନା ହାତ ଅଛି ନା ଗୋଡ଼। ସେ ଚାହିଁ ମଧ୍ୟ ନିଜ ପ୍ରେମକୁ ସେଠାରୁ ଉଦ୍ଧାର କରିପାରୁନି। କେବଳ ଜାଲ ପାଖରେ ଜଗି ରହି ନାଗୁଣୀକୁ ପ୍ରେମ ନିବେଦନ କରିଚାଲିଛି। କିନ୍ତୁ ଯେତେବେଳେ ସେଇ ଜାଲ ପାଖରେ ମଣିଷ ଓ ଗୃହପାଳିତ ପଶୁଙ୍କ ଯାତାୟାତ ହେଉଛି, ସେତେବେଳେ ନାଗ ସେଠାରୁ କୁଆଡ଼େ ଯାଇ ଲୁଚି ଯାଉଛି। ଆଉ ଲୋକମାନଙ୍କ ଗହଳି ସେଠାରୁ କମିବା ପରେ ପୁଣି ନାଗୁଣୀ ପାଖକୁ ଫେରୁଛି ନାଗ। ନାଗୁଣୀ ମୁହଁରେ ମୁହଁ ଘଷି ତାକୁ ନିଜ ପ୍ରତି ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। ହେଲେ ମିଳନ କରିବାରେ ନାଗ ସଫଳ ହୋଇପାରୁନି, କାହିଁକି ନା ନାଗୁଣୀର ବେକରେ ଛନ୍ଦି ହୋଇ ରହିଛି ପ୍ଲାଷ୍ଟିକ୍ ଜାଲ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଜୟରାମପୁର ଗାଁର ବିଜୟ ନାୟକଙ୍କ ଖଳାବାଡ଼ିରେ। ତେବେ ଖଳାବାଡ଼ିରେ ଗୋରୁଗାଈ ନ ପଶିବା ପାଇଁ ବିଜୟ ଏକ ପ୍ଲାଷ୍ଟିକ୍ ଜାଲ ଘେରାଇଥିଲେ। କିନ୍ତୁ ବୁଧବାର ସକାଳେ ସେଇ ଜାଲରେ ପ୍ରାୟ 4 ଫୁଟ ଲମ୍ବର ଏକ ହଳଦିଆ ରଙ୍ଗର ନାଗସାପ ଫସିଯାଇଥିବା ଦେଖିବାକୁ ପାଇଥିଲେ ବିଜୟଙ୍କ ପରିବାର ଲୋକେ। ପ୍ରଥମେ ସେମାନେ ଭାବିଥିଲେ ନାଗଟି ନିଜେ ନିଜେ ସେଇ ଜାଲରୁ ମୁକୁଳିଯିବ। ହେଲେ କିଛି ସମୟ ପରେ ଆଉ ଗୋଟିଏ ବଡ଼ ନାଗସାପ ଆସି ଜାଲରେ ଛନ୍ଦି ହୋଇ ପଡ଼ି ରହିଥିବା ନାଗୁଣୀ ପାଖରେ ବୁଲିବାକୁ ଲାଗିଥିଲା। ତା ମୁହଁରେ ମୁହଁକୁ ଘଷି ସତେ ଯେମିତି ନାଗ ନାଗୁଣୀକୁ ଡାକି ବୁଲୁଥିଲା। ହେଲେ ସେତେବେଳେ ଗୋଟିଏ ଜାଗାରେ ଦୁଇଟି ନାଗସାପଙ୍କୁ ଦେଖି ଭୟଭୀତ ହୋଇଯାଇଥିଲେ ବିଜୟଙ୍କ ପରିବାର। ପରେ ବିଜୟ ବାଧ୍ୟ ହୋଇ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିବାରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଉଭୟ ସାପଙ୍କୁ କିଛି ସମୟ ନିରୀକ୍ଷଣ କରିବା ପରେ ସାପ ଦୁଇଟି ମାଇ ଓ ଅଣ୍ଡିରା ହେବା ସହିତ ମିଳନ ପାଇଁ ଉଦ୍ୟମ କରୁଥିବା ଜାଣିବାକୁ ପାଇଥିଲେ। ସୁଶାନ୍ତ ଦୁଇ ସାପଙ୍କ ଗତିବିଧିର କିଛି ଫଟୋ ଏବଂ ଭିଡ଼ିଓ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ପଠାଇଥିଲେ। ଆଉ ଶୁଭେନ୍ଦୁ ମଲ୍ଲିକ ସାପ ଦୁଇଟି ଉଦ୍ଧାର କରିବା ପରେ ଯଥାଶୀଘ୍ର ଗୋଟିଏ ସ୍ଥାନରେ ଛାଡ଼ିବା ପାଇଁ ସୁଶାନ୍ତଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ସୁଶାନ୍ତ ପ୍ରଥମେ ବନ୍ଧନ ହୋଇନଥିବା ଅଣ୍ଡିରା ନାଗସାପକୁ ଉଦ୍ଧାର କରିବା ପରେ ଜାଲଟିକୁ କାଟି ମାଇ ସାପକୁ ବନ୍ଧନମୁକ୍ତ କରିଥିଲେ। ମାଇ ସାପଟି ଦେହରେ କୌଣସି କ୍ଷତ ଦେଖିବାକୁ ପାଇନଥିବାରୁ ସୁଶାନ୍ତ ସଙ୍ଗେ ସଙ୍ଗେ ଗାଁଠାରୁ ଅନତି ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଗୋଟିଏ ଜାଗାରେ ସାପ ଦୁଇଟିକୁ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଏବେ ସାପମାନଙ୍କର, ଖାସ୍ କରି କୋବ୍ରା ନାଗସାପମାନଙ୍କର ମିଟିଂ ସିଜନ୍ ଚାଲିଛି, ମିଳନ ଋତୁ। ଅନେକ ଜାଗାରେ ମାଇ ଅଣ୍ଡିରା ସାପ ଗୋଟେ ଜାଗାରେ କଲ୍ କରିବାକୁ ଆମ ଭଲେଣ୍ଟିୟର ମାନେ ଗଲାବେଳକୁ ଦୁଇଟି ସାପ ଦେଖାଯାଉଛନ୍ତି। ଲୋକଙ୍କ ବାଡ଼ିରେ ମଧ୍ୟ ଯେତେବେଳେ ଗୋଟେ ଗୋଟେ ସାପ ବୁଲୁଥିଲେ, ଏହି ସମୟରେ ଦୁଇ ଦୁଇଟା ସାପ ଯଦି ବା ଦେଖୁଛନ୍ତି, ଆଉ ବେଶୀ ଭୟଭୀତ ହୁଅନ୍ତୁ ନାହିଁ। ସ୍ୱାଭାବିକ ପ୍ରକ୍ରିୟାଟା, ମିଟିଂ ସିଜନ୍ ଏମିତି ଥାଏ। ବେଳେବେଳେ ଗୋଟିଏ ଅଣ୍ଡିରା ଗୋଟିଏ ମାଇ ଦେଖିବାକୁ ମିଳିଲା ବେଳେ ବେଳେ ଗୋଟିଏ ମାଇ ପଛରେ ଦୁଇଟି ବା ତିନୋଟି ଅଣ୍ଡା ସାପ ବୁଲିବାର ମଧ୍ୟ କିଛି ଅସ୍ୱାଭାବିକ ପ୍ରକ୍ରିୟା ବୋଲି ଆମେ ଭାବିପାରିବା ନାହିଁ। ଏମିତି କେବେ ଗୋଟେ କୌତୁହଳପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଲା ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକରେ ଜୟରାମପୁର ଗାଁରେ ବିଜୟ ନାୟକ ବାଡ଼ିରେ ଯେଉଁ ଖଳା ବାଡ଼ିରେ ଜାଲ ଘେରିଥିଲେ, ଗତକାଲି ଗୋଟେ ନାଗସାପ ପଡ଼ିଯାଇଥିଲା ଏବଂ ତା ପାଖରେ ଆଉ ଗୋଟେ ନାଗସାପଟେ ବୁଲୁଥିଲା। ସେମାନେ ମାଇ ଅଣ୍ଡିରା କଥା କିଛି ଜାଣିନଥିଲେ। ଗତକାଲି ତ ସେମାନେ ଡାକି ନାହାନ୍ତି, କିନ୍ତୁ ଯେତେବେଳେ ସେ ପାଖକୁ ଗଲେ ସେ ସାପଟି ଲୁଚି ଯାଉଥିଲା, ପାଖାପାଖି କେଉଁ ବୁଦା ଫୁଦାରେ ଲୁଚି ଯାଉଥିଲା। ପୁଣି ନିଶବ୍ଦ ହେଲେ ପୁଣି ବାହାରି ପଡ଼ୁଥିଲା। ଆଜି ସେମାନେ ଡାକିଥିଲେ ସ୍ନେକ୍ ହେଲ୍ପଲାଇନ୍କୁ। ଆମର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ବେହେରା ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ଦେଖିଲେ ପ୍ରକୃତରେ ମାଇ ସାପଟି ଜାଲରେ ଟ୍ରାପ୍ ହେଇଯାଇଛି, ବନ୍ଦୀ ହେଇଯାଇଛି। ଅଣ୍ଡା ସାପଟି ତା ପାଖରେ ଅଛି। କେମିତି ତା ମୁହଁକୁ ମୁହଁ ଲଗାଉଛି, ତାକୁ ଟିକେ ସିଡ୍ୟୁସ୍ କରିବାକୁ ଚେଷ୍ଟା କରୁଛି ବା ତାକୁ ନିବେଦନ କରୁଛି, ପ୍ରେମ ନିବେଦନ କରୁଛି, ସେ ଜିନିଷ ଭିଡ଼ିଓ ମଧ୍ୟ ସେ ଭିଡ଼ିଓଗ୍ରାଫି କରିଥିଲେ। ଏବଂ ମୋତେ ଭିଡ଼ିଓ ଫଟୋ ପଠାଇଲା ପରେ ଆମେ ଡିସିସନ୍ ନେଲୁ, ଆମେ ତାକୁ ଶୀଘ୍ର ବନ୍ଧନମୁକ୍ତ କରି ସେଇ ପାଖାପାଖି ଜାଗାରେ ଦୁଇଟାକୁ ଏକାଠି ଛାଡ଼ିଦେବା, ଯଦ୍ୱାରା ସେମାନେ ଭଲ ଭାବରେ ନିଜେ ପୁଣି ମିଟିଂ କରିପାରିବେ। ସେୟା ହିଁ କଲୁ। ତାକୁ ଯଥାଶୀଘ୍ର ସମ୍ଭବ ମାନେ ଗାଁଠୁ ଅଳ୍ପ ଦୂରରେ ଛାଡ଼ି ଦିଆଗଲା। ଏବଂ ତେବେ ଆମେ ଟିକେ ଜାଣିବା କଥା, ଏଇ ସାପ ଫେବୃଆରୀ ମାସ ଏ ଭିତରକୁ ଯଦି ମିଟିଂ ତାଙ୍କର ଚାଲୁଛି, ପ୍ରାୟ 2 ମାସ ପରେ ମାନେ ମାର୍ଚ୍ଚ ଶେଷ ବେଳକୁ ବା ଏପ୍ରିଲ ବେଳକୁ ନାଗସାପ ମାନେ ଅଣ୍ଡା ଦେବା ମଧ୍ୟ ଆରମ୍ଭ, ମାନେ ଫିମେଲ୍ ମାନେ ନାଗୁଣୀ ମାନେ ଅଣ୍ଡା ଦେବେ।
ସିଏ ପୁଣି 2 ମାସ ଗଲା ପରେ ତାର ଅଣ୍ଡା ଛୁଆ ଫୁଟିବ, ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଏଇ ଟାଇମ୍ରେ ଆମେ ଟିକେ ସଫାସଫି ରଖିଦେବା। କାହା ବାଡ଼ିରେ ଘାସ ଫାସ ବଢ଼ିଯାଇଥିଲେ, କେତେବେଳେ ସାପ ଏମିତି ବୁଲୁଥିବେ, ମିଟିଂ କରୁଥିଲେ, ଆମେ ଜଣା ପଡ଼ିବ ନାହିଁ ଆମେ ବା। ତେଣୁକରି ଏମିତି ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କେଉଁଠି ବି ମିଟିଂ ଚାଲିଥିବ, କ'ଣ କରୁଥିବ, ଆମେ ବାଡ଼େଇକି ମାରିବା ନାହିଁ ସାପମାନଙ୍କୁ। ଏବଂ ଖବର ଦେଲେ ସ୍ନେକ୍ ହେଲ୍ପଲାଇନ୍ ବା ବନ ବିଭାଗ ଆପଣ ଯାହାକୁ ଜାଣିଥିବେ, ଖବର ଦେଲେ ସାପଟିକୁ ଉଦ୍ଧାର କରାଯାଇପାରିବ।